ଲାଗୁଛି। ଆଜି ଉତ୍ସବ ଇଭେଣ୍ଟ ପକ୍ଷରୁ ଏଠି ଦାଣ୍ଡିଆର ଆୟୋଜନ କରାଯାଇଛି। ଆପଣ ଦେଖନ୍ତୁ କେମିତି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ୟଙ୍ଗର ଜେନେରେସନ୍ କେମିତି they are excited to participate। ସେମାନେ ଯେଉଁମାନେ ଡାନ୍ସ କରୁଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି। ତ ଆଗରୁ ଗୋଟେ ଦୁଇଟା ଜାଗାରେ ହେଉଥିଲା, କିନ୍ତୁ ଏଥର ଭୁବନେଶ୍ୱରରେ ବହୁ ଜାଗାରେ ଦାଣ୍ଡିଆ ହେଉଛି। ବହୁତ ଖୁସି କଥା। ଲୋକମାନେ ନବରାତ୍ରି ଏନ୍ଜୟ କରୁଛନ୍ତି ଦାଣ୍ଡିଆର ସହିତ। ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଥରେ ସମସ୍ତଙ୍କୁ ପବିତ୍ର ଦୁର୍ଗା ପୂଜା ଅବସରରେ ଶାରଦୀୟ ଅଭିନନ୍ଦନ।
ମ୍ୟାଡ଼ାମ, ଝିଅ ଥିଲାବେଳେ ଆପଣ ଦାଣ୍ଡିଆ ଖେଳିଥିବେ, ମେୟର ହେଲା ପରେ ଦାଣ୍ଡିଆ ଖେଳିଲେ?
ବିଲକୁଲ, ଝିଅ ଥିଲାବେଳେ ଆମର ଦାଣ୍ଡିଆ ନଥିଲା, ମୁଁ କେବେ ଖେଳି ନଥିଲି, କିନ୍ତୁ ଏବେ ଖେଳିବାର ସୁଯୋଗ ପାଉଛି। କିନ୍ତୁ ମୁଁ ଯେତେବେଳେ ଅଲଗା ଜବ୍ କରୁଥିଲି, ସେତେବେଳେ ମଧ୍ୟ ଖେଳୁଥିଲି। ସେତେବେଳେ ମେ ଫେୟାରରେ ଗୋଟେ ଦୁଇଟା ହେଉଥିଲା, ଜନତା ମଇଦାନରେ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସବୁଆଡ଼େ ଏବେ ହେଉଛି। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ବିଲକୁଲ ଦାଣ୍ଡିଆ ନଥିଲା ଓଡ଼ିଶାରେ।
ଓଡ଼ିଶାବାସୀ ମ୍ୟାଡ଼ାମ କ'ଣ କହିବେ ଏ ପବିତ୍ର ନବରାତ୍ରି?
ସମସ୍ତଙ୍କୁ ପବିତ୍ର ଦୁର୍ଗା ପୂଜା ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, କେବଳ ଏତିକି ପ୍ରାର୍ଥନା।
ଇଭେଣ୍ଟଟା ହେଉଛି, ବଟ୍ I didn't expect ଏତେ ଭଲ ହବ ଏଇଟା, କିନ୍ତୁ ବହୁତ ଭଲ ହେଉଛି, ବହୁତ ଏନ୍ଜୟ ହେଉଛି, ବହୁତ enjoyment and full of like fun and thrilling everything. I love this actually.
ଏଇ ଇଭେଣ୍ଟରେ ମାନେ ଏଇଟା ତ ସାରା ଇଣ୍ଡିଆରେ ଅଛି, କିନ୍ତୁ ଭୁବନେଶ୍ୱରରେ ଦିନକୁ ଦିନ ଏମିତି ବହୁତ ଲୋକ ଏନ୍ଜୟ କଲେଣି ଯେ ମାନେ 9 ଡେଜ୍ ଲୋକମାନେ ନବରାତ୍ରିରେ ତାଙ୍କ ଉପାସ ବି ଭୁଲି ଯାଉଛନ୍ତି ଦାଣ୍ଡିଆ ଆଉ ଗରବାରେ। ମୁଁ ଏଠିକି ଆସି ବହୁତ ଏନ୍ଜୟ। ଆଉ ମୁଁ ମୋ ସାଙ୍ଗରେ ମୋର ଗୋଟେ USA guest ଆସିଛନ୍ତି, ଯିଏକି ନ୍ୟୁୟର୍କର ଷ୍ଟେଟ୍ କମିଶନର ପୋଲିସ, ସିଏ ବି ଏଠିକି ଗେଷ୍ଟ ହେଇକି ଆସିଛନ୍ତି। I want to call him if you will permit.
The culture is what I'm trying to expand on. We created a division of Sai Shilpa in India, in Orissa, for to expand research and development of cultures and.
Are you enjoying here?
Yeah, I'm enjoying it here.
ଏଇଥରକ 2023 ଦାଣ୍ଡିଆ ତ ବହୁତ ହି ମଜା ଲାଗୁଛି, କାହିଁକିନା ଏଇଟା ଆକ୍ଚୁଆଲି ଫର୍ଷ୍ଟ ଇଭେଣ୍ଟ ତାଙ୍କର, ଯେହେତୁ କି ଭାଇ ଭାଇମାନେ ହେବେ ସେମାନେ କରୁଛନ୍ତି। ମୁଁ ବି ବହୁତ ସପୋର୍ଟ କରିଛି ତାଙ୍କୁ, ଯେହେତୁ କି ଫର୍ଷ୍ଟ ଥର ସେମାନେ କରୁଛନ୍ତି। ମୁଁ ଚାହିଁବି କି ଏଇଟା ସବୁ ବର୍ଷ ସବୁ ବର୍ଷ ଆହୁରି ବହୁତ ଭଲରେ ହଉ, କାହିଁକିନା ଏଇଟା ତାଙ୍କର ଷ୍ଟାର୍ଟିଂ ଥିଲା। ଷ୍ଟାର୍ଟିଂରେ ଯେମିତି ବି ଯାହା ଭୁଲ ବି ଯଦି ହେଇଥିବ ନା, ଲୋକମାନଙ୍କ ଦର୍ଶକମାନେ ଯଦି କହିବେ ସେଟା ଭୁଲ ହେଇଛି, ଆମେ ନେକ୍ସଟ ଇୟର ସେଟାକୁ ଆହୁରି ବଡ଼ ଆକାର କରିବୁ।
ଆକ୍ଚୁଆଲି ମୁଁ ଓଡ଼ିଶାରେ କେବେ କୌଣସି ଇଭେଣ୍ଟ ସେଲିବ୍ରେସନ୍ କରିନି। ମୁଁ ବାହାରେ ରହୁଥିଲି, ଫିଲ୍ମ ମେକିଂରେ କାମ କରୁଥିଲି। ଏଇଟା ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରୁଛି। ଆଜ୍ ୱେଲ୍ ଉତ୍ସବ ଦାଣ୍ଡିଆ ଗୋଟେ ମୁମ୍ବାଇ ଆଣ୍ଡ ଅଲ୍ରେ ବହୁତ ବଡ଼ ପ୍ରୋଗ୍ରାମ୍। ଫର୍ଷ୍ଟ ଟାଇମ୍ ଏଠି କରୁଛି and it's getting pretty awesome. Even ଆମର କର୍ପୋରେଟର୍ସ, ମେୟର୍ସ, ତାଙ୍କମାନଙ୍କ ଆଶୀର୍ବାଦରୁ ଆହୁରି ବଢ଼ିଆ ଯାଉଛି। ବହୁତ ଖୁସି ଲାଗିଲା ମେୟରଙ୍କ ପାଇଁ, ପୁଅ ଭଳିଆ ଗୋଟେ ଭଲ ପାଇବା ଦେଇଥିବାରୁ। ଆଣ୍ଡ ଯେଉଁ ଭୁଲ ଗୁଡ଼ିକ ହେଇଯାଇଛି ମୋର, ଯେମିତି ଫ୍ଲାୱାର ତୋଡ଼ା ବଗେରା ଦେଇପାରିଲି, ସେଥିପାଇଁ ମୁଁ କ୍ଷମା ମାଗିବି।